ନିର୍ବାଚନକୁ ଅବାଧ ଓ ନିରପେକ୍ଷ ପରିଚାଳନା ପାଇଁ ନିର୍ବାଚନ କମିଶନଙ୍କର ପଦକ୍ଷେପ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତ ହୋଇଛନ୍ତି 70 ଜଣ ପର୍ଯ୍ୟବେକ୍ଷକ। 70 ଜଣିଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଏଥିରେ ରହିଛନ୍ତି ସାଧାରଣ ଓ ଖର୍ଚ୍ଚ ପର୍ଯ୍ୟବେକ୍ଷକ। 30 ଜିଲ୍ଲା ପାଇଁ 38 ଜଣ ସାଧାରଣ ପର୍ଯ୍ୟବେକ୍ଷକ ଓ 34 ଖର୍ଚ୍ଚ ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ ପାଇଛି। ତେବେ ନିର୍ବାଚନ ଖର୍ଚ୍ଚ, ପ୍ରଚାର ଓ ଗାଡ଼ିର ବ୍ୟବହାର ମଧ୍ୟରେ ସମ୍ପୂର୍ଣ୍ଣରେ ସୂଚନା ଦେବେ ଖର୍ଚ୍ଚ ପର୍ଯ୍ୟବେକ୍ଷକ। ଏନେଇକି ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇଛି। ଉଚ୍ଚଶିକ୍ଷିତ ଯୁବକ ବି ଏବେ ଚାକିରି ପଛରେ ନ ଦୌଡ଼ି ରାଜନୀତିରେ ପାଦ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେହିଭଳି ଜଣେ ଉଚ୍ଚଶିକ୍ଷିତ ଯୁବକ। ନା ତାଙ୍କର ପାର୍ଥସାରଥୀ ମହାପାତ୍ର। ସେ MBA ପାଠ ସାରିବା ପରେ ବିଜୁ ଜନତା ଦଳରେ ସାମିଲ ହୋଇ ଏଥର ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀଙ୍କର ବାପା ସରୋଜ ମହାପାତ୍ର ଏବେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ ଯାଜପୁର ବିଧାୟକ ଓ ବିଞ୍ଝାରପୁର ବିଧାୟକଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ନିଜ ପ୍ରତିକ୍ରିୟାରେ।
ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ମୁଁ ଆକୃଷ୍ଟ ହେଇଛି। ବିଞ୍ଝାରପୁର ମାଟିର ଲଢ଼ୁଆ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ସେ ମୋର ଗୁରୁଜନ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ମୁଁ ଆଜି ଏଇ ଲାଇନରେ ପାଦ ଦେଇଛି। ମୋ ନିଜ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ମୁଁ ଜଲ୍ଦି ବହୁତ ଜିନିଷ ଶିଖିପାରେ। ମୁଁ ନିଶ୍ଚିତ ଶିଖିବି ବହୁତ ଜଲ୍ଦି, ଆଉ ମୋ ଭାଇମାନଙ୍କ ପାଇଁ କାମ ମୁଁ କରିବି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ପଦପଦବୀ ପାଇଁ ସେମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖାଯାଇଛି। ତେବେ ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ଜଣେ ମହିଳା ଆଇନଜୀବୀ 5 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲଳିତା ଦାସ ନାମକ ଏହି ଉଚ୍ଚଶିକ୍ଷିତ ପ୍ରାର୍ଥୀ ଜଣକ ବିଜେଡି ପକ୍ଷରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତିକୁ ଆସିଥିବା କହିଛନ୍ତି। ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ତାଙ୍କର ଲକ୍ଷ୍ୟ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲିତା ଦାସ। ମୁଁ ବୃତ୍ତିରେ ଜଣେ ଆଇନଜୀବୀ। ରାଜନୀତିରେ ପାଦ ଥାପିବାର ଗୋଟିଏ ମୁଖ୍ୟ କାରଣ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇ ଲୋକଙ୍କର ସେବା କରିବା ପାଇଁ ମୁଁ ଇଚ୍ଛୁକ। କାହିଁକିନା ଗୋଟେ ଶିକ୍ଷିତ ଯୁବକ ଯୁବତୀ ନିହାତି ଭାବେ ଗୋଟେ ସୁସ୍ଥ ଆଉ ଶିକ୍ଷିତ ସମାଜ ଗଢ଼ିବ। ସେଇଥିପାଇଁ ଶିକ୍ଷିତ ଯୁବକ ଯୁବତୀଙ୍କୁ ଏ ରାଜନୈତିକ ମଇଦାନକୁ ଅଣାଯାଉଛି।
ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ବିଜେଡି ଦଳ ଏସ୍ଓପି ଉଲ୍ଲଂଘନ କରିଥିବା ନେଇ ବିଜେପି ତରଫରୁ ଅଭିଯୋଗ ହୋଇଛି। ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ କେନ୍ଦୁଝର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ବିଜେଡିର ନେତା ଓ କର୍ମୀମାନେ ଏକ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ କମିଶନ ଶୋଭାଯାତ୍ରା ଓ ପଟୁଆର ଉପରେ କଟକଣା ଲଗାଇଥିବା ବେଳେ ବିଜେଡି ଦଳ ତରଫରୁ ଏପରି ନିୟମର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରିଥିଲେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ସେ ନେଇ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ। ଏହାର ଉତ୍ତରରେ ଏକାଥରେ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିଥିବାରୁ ନାମାଙ୍କନଙ୍କ ସହିତ କିଛି ଲୋକ ଆସିଥିଲେ, ଏହା କୌଣସି ପଟୁଆର ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଚକ୍ରବର୍ତ୍ତୀ।
ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ କରୋନାର SOP ଯେଉଁ ଜାରି ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅମାନ୍ୟ କରିଛନ୍ତି। କୌଣସି ପ୍ରକାରର SOP guideline ଅନୁସାରେ ଆଜି କଲେ ନାହିଁ। ଶହ ଶହ ସଂଖ୍ୟାରେ ଏଠି ଆସିକରି ଯେଉଁ ନମିନେସନ୍ କଲେ, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା।
ଏ ସମ୍ପୂର୍ଣ୍ଣ ମିଛ କଥା। କୌଣସି ପଟୁଆର ଆପଣମାନେ ଦେଖିନଥିବେ। ଆମେ ଏକକାଳୀନ 12 ଜଣ ପ୍ରାର୍ଥୀ ଆଜି ଆସିଛୁ। 12 ଜଣ ପ୍ରାର୍ଥୀ ଆସିବା ବେଳେ ସ୍ୱାଭାବିକ ଭାବରେ ତାଙ୍କ ସହିତ 5-8 ଜଣ ଲୋକ ଆସିବେ। ତାକୁ ଯଦି କିଏ ପଟୁଆର ଭାବୁଥାନ୍ତି, ପଟୁଆରର ଶକ୍ତି ପ୍ରଦର୍ଶନ ଯଦି ନିର୍ବାଚନ କମିଶନର ଖୋଲି ଦିଅନ୍ତି, ତାହେଲେ ପଟୁଆର।